ଆଖିରୁ ଲୁହ ଅଟୋମେଟିକ୍ ବାହାରି ପଡୁଛି।
ବାପା, ତୋର ଗୋଟେ ପୁଅ, ମୋର ଗୋଟେ ପୁଅ, ଏଇ ମୋହର ପଡ଼ିছে। ଆମେ ସେ ସବୁ ପଳେଇଗଲା ପରେ ଆମେ କରିବା କ'ଣ? କେହି ଜଣେ ପରିବାର ଏଇ ପ୍ରକାର କାନ୍ଦୁଥିବ। ଉଜୁଡ଼ି ଯାଇଛି ଲୋକଙ୍କର ପରିବାର।
ଏଇରକମ ତ ଗୋଟେ ଅଚାନକ ଘଟଣା ଘଟିଲା, ଜୀବନରେ କେବେ ନ ଶୁଣିଥିଲୁ ନ ଦେଖିଥିଲୁ। ଏତେ ବଡ଼ ଘଟଣା ଆମେ କେବେ ଜୀବନରେ ଦେଖିନଥିଲୁ। ସବୁ ତ ଉଜୁଡ଼ିଗଲା, ଯେତିକି ରହିଗଲା ଖଣ୍ଡିଆ ଖବରା ସେତିକି ସଜାଡ଼ିବା ପାଇଁ ପ୍ରଭୁ ତାଙ୍କୁ ସେତିକି ବଳ ଦିଅନ୍ତୁ। ଆଉ କିଛି ବାପ, ଏତେ ଦୁଃଖ ଲାଗିଲା ଆମକୁ କହିଲା ଭଳିଆ ନାହିଁ।
ମୁଁ ବାଲେଶ୍ୱର ଷ୍ଟେସନରୁ ବର୍ତ୍ତମାନ ଏବେ ଭଦ୍ରକ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ମୁଁ ମଧ୍ୟ ଯାତ୍ରୀମାନଙ୍କ ସହିତ ସାମିଲ ହେଇଛି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ମୁଁ କାହିଁକି ବସିଛି ଟ୍ରେନ୍ରେ, ଆପଣ ଦେଖିବେ ଯାତ୍ରା ଆରମ୍ଭ ହେଇଯାଇଛି। ମୁଁ ବର୍ତ୍ତମାନ ସେଇ ଯାତ୍ରୀମାନେ, ଯେଉଁ ଯାତ୍ରୀ ଭାଇମାନେ ବର୍ତ୍ତମାନ ଦୀର୍ଘ 2 ଦିନ 3 ଦିନ ଧରିକି ସେମାନେ ଯାତ୍ରା ଆରମ୍ଭ କରିପାରୁନଥିଲେ, କିନ୍ତୁ ଆଜି ଯାତ୍ରା ଆରମ୍ଭ ହୋଇଛି ଏବଂ ଟ୍ରେନ୍ ଚଳାଚଳ ହେଇଛି। ମୁଁ ସିଧାସଳଖ ଟିକେ ବାହାରର ମଧ୍ୟ, ଟ୍ରେନ୍ ଭିତରୁ ବାହାର ମଧ୍ୟ ଚିତ୍ର ଦେଖେଇବି। ଟ୍ରେନ୍ ବର୍ତ୍ତମାନ ଏବେ ଯେଉଁ ବାହାନାଗା ଷ୍ଟେସନ ରହିଛି, ଯେଉଁ ବଜାର ଷ୍ଟେସନ ରହିଛି, ତା ପାଖରେ ପହଞ୍ଚିବ ଆଉ କିଛି ସମୟ ପରେ। ତ ସେଇ ଚିତ୍ର ମଧ୍ୟ ଦେଖିବି। ବର୍ତ୍ତମାନ ମୁଁ ଏବେ ସେଇ ଟ୍ରେନ୍ରେ ରହିଛି ଯେଉଁଟାକି ପାସେଞ୍ଜର ମାନେ ବସୁଛନ୍ତି। ଏବଂ ଗୋଟେ କଥା ହେଉଛି, ଯେହେତୁ ଟ୍ରେନ୍ ଚଳାଚଳର ଆହୁରି ସଠିକ୍ ଖବର ଯେହେତୁ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ କିଛି ଯାତ୍ରୀମାନେ ମଧ୍ୟ ଆସିପାରୁନାହାନ୍ତି। ତେଣୁ ଟ୍ରେନ୍ଟି ମଧ୍ୟ ଏ ପାସେଞ୍ଜରଟି ଫାଙ୍କା ଫାଙ୍କା ଲାଗିଛି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ଯାତ୍ରୀ ଅଛନ୍ତି। ଭାଇ, କୁଆଡ଼େ ଯାଉଛନ୍ତି ଏବଂ ବର୍ତ୍ତମାନ ଟ୍ରେନ୍ ଆରମ୍ଭ ହୋଇଛି, 2 ଦିନ 3 ଦିନ ଧରି ଟ୍ରେନ୍ ଯଦି ବା ବାଧାପ୍ରାପ୍ତ, ଆଜି ଟ୍ରେନ୍ ଆରମ୍ଭ ହୋଇଛି, କୁଆଡ଼େ ଯାଉଛନ୍ତି?
ମୁଁ ଭାଇ ଭଦ୍ରକ ଯାଉଛି। ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ, ଏଇ ଯେଉଁ 2-3 ଦିନର ଯେଉଁ ଅସୁବିଧା କହିବା ପାଇଁ ଗଲେ, ଯେଉଁ ବାହାନଗା ପାଖରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ବହୁତ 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 ବଡ଼ ଆକ୍ସିଡେଣ୍ଟ। ଓଡ଼ିଶା ହିଷ୍ଟ୍ରିରେ ଏତେ ବଡ଼ ଆକ୍ସିଡେଣ୍ଟ, ଓଡ଼ିଶା ହିଷ୍ଟ୍ରିରେ ଏତେ ବଡ଼ ଯେଉଁ ଆକ୍ସିଡେଣ୍ଟଟା ଆଜି ମାନେ ବହୁତ ବଡ଼ ଦୁଃଖଦାୟକ କଥା। ସମସ୍ତଙ୍କୁ ସେଇ ଆକ୍ସିଡେଣ୍ଟଟା ମଧ୍ୟ କନ୍ଦେଇ ଦେଉଛି। ଯିଏ ବି ଯାହା ମୋବାଇଲରେ ଦେଖୁ କି ଲାଇଭ୍ ଦେଖୁ, ଯେଉଁଥିରେ ବି ଦେଖୁଛନ୍ତି, ବହୁତ ଦୁଃଖଦାୟକର ସେ ଆକ୍ସିଡେଣ୍ଟଟି। ମୁଁ ବାଲେଶ୍ୱରରେ ଥିଲି। ଏବେ ବାଲେଶ୍ୱରରେ ପରଦିନ ଯାଇ ବ୍ଲଡ଼ ଦେଇଥିଲେ ଆମେ ସବୁ, ମୋର ଆଉ ଆମେ 12 ଜଣ ସାଙ୍ଗ ଯାଇକି ବ୍ଲଡ଼ ଦେଇଥିଲୁ। କାହିଁକିନା ଯେଉଁ ସ୍ଥିତିରେ ବର୍ତ୍ତମାନ ଡେଡ଼୍ ବଡ଼ି ସବୁ ଯେଉଁ ପଡ଼ି ରହିଛି, ଦେଖିଲେ ତୁମକୁ ମାନେ ବହୁତ ଦୁଃଖ ଲାଗିବ।
ଲାଗୁଛି ନିହାତି ଭାବରେ। ଆମେ କହିପାରିବା ବର୍ତ୍ତମାନ ସବୁ ପ୍ରକାର ସବୁ ବର୍ଗର ଯାତ୍ରୀମାନେ ଆରମ୍ଭ କରିଛନ୍ତି ଟ୍ରେନ୍ ଯାତ୍ରା।
ଆମେ ଆକ୍ଚୁଆଲି ଜାଣିନଥିଲୁ ଆଜି ଟ୍ରେନ୍ ଚାଲିବ। ଆମେ ଆସିଲୁ ବେତୁଲ, ଆସିଲୁ ମଧ୍ୟପ୍ରଦେଶ ବେତୁଲରୁ। ଆମେ ଜାଣିନଥିଲୁ ଯେ, ଆମେ ଭାବିଲୁ ଯେ ଟ୍ରେନ୍ ଚାଲିନଥିବ। ଆମର ଖଡ଼ଗପୁରରୁ ଆମେ ଆସିଲୁ, ଆସି ଓହ୍ଲାଇଲା ପରେ ଦେଖିଲୁ ଯେ ଟ୍ରେନ୍ ଚାଲିଛି, ଭଦ୍ରକ ଟ୍ରେନ୍। ଆମେ ସେ ଭଦ୍ରକ ଟ୍ରେନ୍ରେ ବସିଯାଉ।
ଆଜ୍ଞା, କ'ଣ କହିବେ, ଯେଉଁ ଦୁଃଖଦ ଘଟଣା ଘଟିଥିଲା, କେତେ ଦୁଃଖ ଅନୁଭବ ଲାଗୁଥିଲା ଆପଣଙ୍କୁ, କେତେ ଦୁଃଖିତ ଆପଣ ଥିଲେ?
ଆଜ୍ଞା, ବହୁତ ଦୁଃଖିତ ଥିଲୁ। ଆମେ ତ ବାହାରେ ଯାଇଥିଲୁ। ଆଉ ଆଜ୍ଞା, ଇଏ ତ ନିଧନ ଘଟଣାଟା ବହୁତ ଦୁଃଖିତ ହମୁ। କ'ଣ କରିବା ଆଜ୍ଞା, ଏ ତ ଦୁର୍ଘଟଣା ତ।
ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି।
ଆଜ୍ଞା।
ଆପଣ ସିଧାସଳଖ ଦେଖିଥିବେ, ମୁଁ ୱିଣ୍ଡୋ ପାଖରେ ବସିଛି ଏବଂ ଟ୍ରେନ୍ର ଚଳାଚଳ ବର୍ତ୍ତମାନ ଆରମ୍ଭ ହୋଇଛି। ଟ୍ରେନ୍ ବର୍ତ୍ତମାନ ଏବେ ଭଦ୍ରକ ଅଭିମୁଖେ ମାଡ଼ି ଚାଲିଛି। ଆପଣ ଯେଉଁ ଯାତ୍ରୀମାନେ ଯାଇପାରୁନଥିଲେ ଏବଂ ଟ୍ରେନ୍ର ବେଗ, ଆଉ ଗୋଟେ ଟ୍ରେନ୍ ମଧ୍ୟ ଦେଖନ୍ତୁ ଆପଣ, ଆଉ ଗୋଟେ ସେଇପଟୁ ଯେଉଁ ଆପଣ, ମୁଁ ବର୍ତ୍ତମାନ ଅପ୍ରେ ଯାଉଛି, ଡାଉନ୍ ପଟୁ ମଧ୍ୟ ଆଉ ଗୋଟେ ଟ୍ରେନ୍ ମଧ୍ୟ, ଯେଉଁ ଟ୍ରେନ୍କୁ ଅପେକ୍ଷା କରିଛନ୍ତି ହାୱଡ଼ା ଯିବା ପାଇଁ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ଷ୍ଟେସନରେ, ବାଲେଶ୍ୱର ଷ୍ଟେସନ ଚିତ୍ର ଦେଖୁଥିଲି, ସେଇ ଷ୍ଟେସନକୁ ବର୍ତ୍ତମାନ ଟ୍ରେନ୍ ପହଞ୍ଚିବ। ସେଇ ଯାତ୍ରୀମାନେ ସେ ଟ୍ରେନ୍ରେ ବସିବେ। ବର୍ତ୍ତମାନ ସେଇ ଟ୍ରେନ୍ ମଧ୍ୟ ଏଇଠି ଏଇ ଜଷ୍ଟ ମୋତେ କ୍ରସ୍ କରିସାରିଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସ୍ୱାଭାବିକ ହେଇଛି ଟ୍ରେନ୍ର ଚଳାଚଳ। କିନ୍ତୁ ଗୋଟେ କଥା ହେଉଛି, ମଉସା, ଆପଣ କୋଉଠିକି ଯିବେ?
ଯେବେ ସ୍ୱର।
ଆଜ୍ଞା।
ଆଉ ଯାଇଥିଲୁ ଆମେ ବେତୁଲ।
ଆଜ୍ଞା।
ବେତୁଲ ଆସିକି ଖଡ଼ଗପୁରରୁ ପାଇଲେ ଖବର ଯେ ଗାଡ଼ି କ୍ଷଣିକା ଯିବ।
ଆଜ୍ଞା।
ଆଉ ତେଣୁ ଆମେ ତରବରିକି ଦୌଡ଼ିକି ଆସିକି ଗାଡ଼ିରେ ବସିଲୁ ଆଉ।
ଆଚ୍ଛା ମଉସା, ଏଇ ଯୋଉ ଖବର ଆପଣ ପାଇଥିଲେ କି ଯୋଉ ଏତେ ଲୋକଙ୍କର ମୃତ୍ୟୁ ଘଟିଗଲା?
ଆଜ୍ଞା, ପାଇଥିଲୁ। ଆମେ ବହୁତ ଚିନ୍ତିତରେ ଥିଲୁ, ଆମେ ଦେଶକୁ ଫେରି ପାରିବା ନାହିଁ, ଗାଡ଼ି ନାହିଁ। ଆଉ ତେଣୁ ଆମେ ଖବର ପାଇକି ଆଉ ଦୌଡ଼ି ଆସିଲୁ ଆଉ।
ଆପଣଙ୍କ ଆଖିରୁ ଲୁହ ବାହାରି ପଡୁଛି, କାହିଁକି ନା ଅନେକ ପିଲାମାନେ ପଳେଇ ଯାଇଛନ୍ତି, ଅନେକ ଉପରକୁ ପଳେଇ ଯାଇଛନ୍ତି, ଅନେକ ଲୋକମାନେ ଅକାଳ ବିୟୋଗ।
ବାସ୍, ବାସ୍। କିଛି କେତେ ଲୋକ ଯାଇଛନ୍ତି ବାପ, କଣ କରୋନା ନାହିଁ, ଏ ଜୀବନ କିଛି ନୁହେଁ।
ଏ ରକ୍ତ ମାଂସ ଶରୀର ସେମାନଙ୍କୁ ଦେଖିଲେ ଜଣା ପଡୁଛି ଗର୍ବ ଅହଙ୍କାର ବୋଲି କିଛି ନାହିଁ।
ବାସ୍, ବାସ୍। କିଛି ନାହିଁ।
ଖାଲି ମଣିଷ ଭଗବାନଙ୍କ ଭରସାରେ ଚାଲିବା।
ବାସ୍। ହଁ।
ନିହାତି ଭାବରେ ମଉସା କାନ୍ଦନ୍ତୁ ନାହିଁ। ମଉସା, ତାଙ୍କ ଆଖିରୁ ଲୁହ ଅଟୋମେଟିକ ବାହାରି ପଡୁଛି।
ବାପା, ତୋର ଗୋଟେ ପୁଅ, ମୋର ଗୋଟେ ପୁଅ, ଏଇ ମୋହର ପଡ଼ିছে। ଆମେ ସେ ସବୁ ପଳେଇଗଲା ପରେ ଆମେ କରିବା କ'ଣ? କେହି ଜଣେ ପରିବାର ଏଇ ପ୍ରକାର କାନ୍ଦୁଥିବ। ଉଜୁଡ଼ି ଯାଇଛି ଲୋକଙ୍କର ପରିବାର। ମୁଁ ଭାବୁଛି।
ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି, ଆପଣ ମନ ଦୁଃଖ କରନ୍ତୁନି। କିନ୍ତୁ ବିଧିର ବିଧାନ କିଏ କରିବା ଆନ, କାହିଁକି ନା ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ଯେଉଁ ଖୁସି ମନରେ କିଏ କାହା ଘରକୁ ଯାଉଥିଲା, କିଏ କାହା ମା ପାଖକୁ ଯାଉଥିଲା, କିଏ କାହା ଭାଇ ପାଖକୁ ଯାଉଥିଲା, କିଏ କାହା ଭଉଣୀ ପାଖକୁ ଯାଉଥିଲା, ଏଇ ପରିସ୍ଥିତିରେ ଲୋକଙ୍କର ଜୀବନ ଚାଲି ଯାଇଛି। ତ ନିହାତି ଭାବରେ ଦୁଃଖ ଲାଗିବ ତ ନିହାତି ଆବଶ୍ୟକ। କିନ୍ତୁ କିଛି ସାମାନ୍ୟ ଭୁଲ ଯୋଗୁଁ ଏଭଳି ଗୋଟେ ବଡ଼ ଘଟଣା ଘଟିଗଲା। ତ ବର୍ତ୍ତମାନ ଚଳାଚଳ ଆରମ୍ଭ ହୋଇଛି। ଆମେ ସେଇ ପରିବାରକୁ ସାହସ ଦେବା କି ଯେ ତାଙ୍କର
ହଁ, ଠିକ ଠିକ, ଯାହା ହଉ ସେଇ ସେତିକ ପ୍ରଭୁ ରଖିଛନ୍ତି, ଯେତିକି ରଖିଛନ୍ତି ସେତିକି ଯାତ୍ରୀମାନେ ବି ଚଳପ୍ରଚଳ କରନ୍ତୁ, ଆଉ ଅଧିକ ଏଇ ପ୍ରକାର ଯେମିତି କୌଣସି ଦିନ ନ ହଉ।
ନିହାତି ଭାବରେ ସମସ୍ତେ ଅଛନ୍ତି, ମା ମଧ୍ୟ ଯାଉଛନ୍ତି। ମା, ଆପଣ କୋଉଠିକି ଯାଉଛନ୍ତି ମା?
ଆମେ ଯାଉଛୁ ବାବା, ସୁର ଯାଉଛୁ। ଯାଇଥିଲୁ ବେତୁଲୁ ଆଶ୍ରମକୁ। ଯେତେବେଳେ ଆଶ୍ରମରେ ଜାଣିଲୁ, ଆମ ପାଦ ତଳୁ ଜମିନ ଚାଲିଗଲା। ଏତେ ଦୁଃଖ ଅନୁଭବ କଲୁ, କେମିତି ଆମ ଦେଶକୁ ଆମେ ଘୁରିବା। ଏଇରକମ ତ ଗୋଟେ ଅଚାନକ ଘଟଣା ଘଟିଲା, ଜୀବନରେ କେବେ ନ ଶୁଣିଥିଲୁ ନ ଦେଖିଥିଲୁ। ଏତେ ବଡ଼ ଘଟଣା ଆମେ କେବେ ଜୀବନରେ ଦେଖିନଥିଲୁ। ଏଇଟା ଶୁଣିଲା ପରେ ଆମ ମନରେ ବହୁତ ଦୁଃଖ ଆସିଗଲା। ଆସିଲା ଯେତେବେଳେ ଖଡ଼ଗପୁର ବାପ ବୁଲେଇନୁ, କେମିତି ଯିବୁ, ଯାଇ ଘରେ ପହଞ୍ଚିବୁ। ସେଣୁ ଘର ପାଖରୁ ଫୋନ୍ କରୁଛନ୍ତି ଯେ ଗାଡ଼ି ଘୋଡ଼ା ସବୁ ବନ୍ଦ। ଆଉ ତ ଆଶ୍ରମକୁ ଯାଇଥିଲୁ, ଠାକୁରଙ୍କ ଆଶ୍ରମକୁ, ଆମକୁ ତ ଏତେ ପଇସା ନାହିଁ ଯେ ବସ୍ ଭଡ଼ା କରିକି ଆମେ ଯାଇପାରିବା। କେମିତି ଯିବା? ସବୁ ଯାତ୍ରୀ, ସବୁ ମା, ସବୁ ଭଉଣୀ, ସବୁ କନ୍ଦା, ସବୁ କାଟୁଳି, ସମସ୍ତଙ୍କ ମନରେ ଦୁଃଖ, କାହାରି ମନରେ ସୁଖ ନାହିଁ। ତାହେଲେ କରିବା କ'ଣ? ଦେଖିବା ଠାକୁର କ'ଣ କରୁଛନ୍ତି। ଯେତିକି ଅଛନ୍ତି ତାଙ୍କୁ ସେତିକିରେ ଭଲରେ ରଖିଥାନ୍ତୁ ଭଗବାନ, ସେତିକି ସିଏ ଭଲ ହେଇକି ଘରକୁ ଫେରନ୍ତୁ। ସବୁ ତ ଉଜୁଡ଼ିଗଲା, ଯେତିକି ରହିଗଲା ଖଣ୍ଡିଆ ଖବରା ସେତିକି ସଜାଡ଼ିବା ପାଇଁ ପ୍ରଭୁ ତାଙ୍କୁ ସେତିକି ବଳ ଦିଅନ୍ତୁ। ଆଉ କିଛି ବାପ, ଏତେ ଦୁଃଖ ଲାଗିଲା ଆମକୁ କହିଲା ଭଳିଆ ନାହିଁ।
ନିହାତି ଭାବରେ ମା ମଧ୍ୟ, ମାଉସୀ ମଧ୍ୟ କାନ୍ଦି ପକାଉଛନ୍ତି ଏବଂ ସମସ୍ତଙ୍କୁ ସେ ବି କହୁଛନ୍ତି ଯେ ଭଗବାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘଡ଼େଇ ରଖନ୍ତୁ ଏବଂ ତାଙ୍କ ପରିବାର ଲୋକକୁ, ଯେହେତୁ ପରିବାରର ଅନେକ ଲୋକମାନେ ଚାଲି ଯାଇଛନ୍ତି, ସେମାନଙ୍କୁ ସାହସ ଦିଅନ୍ତୁ, ସେମାନଙ୍କୁ ଶକ୍ତି ଦିଅନ୍ତୁ ଯେ ସେମାନେ କେମିତି ଭଲରେ ବଞ୍ଚିବେ, ଭଲରେ ଜୀବନଯାପନ କରିବେ। ତେଣୁକରି ଏଇ ଯେଉଁ ଘଟଣା ଗୋଟେ ଘଟିଗଲା।